ହେଇପାରିବ।
ମୁଁ ଅନୁରୋଧ
ବର୍ତ୍ତମାନ ଆମେ ଆମର ଯୋଉ ଜଗନ୍ନାଥଙ୍କର ଭଜନ ଭକ୍ତକବି ଦୀନକୃଷ୍ଣ ଏଇଠି ଲେଖିକିରି କୁଷ୍ଠରୋଗରୁ ମାନେ ମୁକ୍ତ ହେଇଥିଲେ, ସେଇ କବିତାଟି ଆମେ ପାଠ କରୁଛୁ। ତେଣୁକରି ମୋର ଆଶ୍ରିତ ମଣ୍ଡଳୀର ସମସ୍ତ ସଦସ୍ୟ ଭାଇମାନଙ୍କୁ କହିବି, ସେମାନେ ଟିକେ ଗୀତ ବୋଲିବେ।
ସାରୁ
ଦୟାକରି ଏହା ହବ ମୋ ମହାପ୍ରଭୁ।
ଆଜ୍ଞା। ଆଉ ଗୋଟିଏ ପଦ କହିସାରିଲେ ଆରମ୍ଭ କରିବା।
ଆଜ୍ଞା।
ଗୋଟିଏ ପଦ।
ଆଜ୍ଞା।
ମୁଁ ଅନୁରୋଧ କରିବି, ଆମର ଜଣେ ସ୍ୱାମୀ ରହିଯାଇଛନ୍ତି ବାକି, ସେ ଦୁଇ ପଦ କହିବେ। ଆଉ ଆନନ୍ଦ ରାଜା ମହାରାଜ ଦୁଇ ପଦ କହନ୍ତୁ, କ'ଣ ଆପଣଙ୍କର ଅନୁଭବ, ତାପରେ ଆମେ ମହାପ୍ରଭୁ ପଦଟା ଆରମ୍ଭ କରିବା। ଜଣେ ରହିଯାଇଛନ୍ତି ବାକି।
ଜୟ ଶ୍ରୀ ଜଗନ୍ନାଥ। ଇଏ ଯେଉଁ ଜୟ ଶରଣ ଶ୍ରୀକ୍ଷେତ୍ରର ଯେଉଁ ଅନୁଭବ, ମୋର ବ୍ୟକ୍ତିଗତ ଭାବରେ ଯାହା ଗଣେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ବୟାନ କରୁଥିଲେ ଓ ଆପଣମାନଙ୍କ ସହିତ ରହିକିରି ଯେଉଁ କାର୍ଯ୍ୟ କରିଛନ୍ତି, ଜଗନ୍ନାଥଙ୍କ ପାଇଁ ପାଦେ ଆପଣ ଯଦି ଚାଲିବେ, ସେ 100 ପାଦ ଆପଣଙ୍କ ପାଖକୁ ଚାଲିକି ଆସିବେ, ଇଏ କଥା ପ୍ରମାଣ ହେଇଛି। ଏଇଟା ମୋର ବ୍ୟକ୍ତିଗତ ଅନୁଭବ। କାହିଁକି ନା ଅଳ୍ପ କିଛି ଦିନ ତଳେ ଭକ୍ତକବି ଦାସିଆ ପୀଠରେ ମେ ମାସରେ ମୁଁ ଉପସ୍ଥିତ ଥାଏ। ଗୋଟିଏ ଗଛ ଲଗେଇବୁ ଆମେ ଏବଂ ସେଠି ଆମେ ଗୋଟିଏ ହୋମିଓପାଥିକ ଫ୍ରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ କରୁଥାଉ। ସେଇଠି ଯେଉଁ ଅଛି ତୁଳସୀ ବଗିଚା, ତୁଳସୀ ବଗିଚାର ସେବକ ରବି, ସିଏ ଆମକୁ ତରତର କଲେ, କବି ସିଏ ତରତର କଲେ ଯେ ମୋତେ ଶୀଘ୍ର ବିଦାୟ କରନ୍ତୁ ଗଛ ଲଗେଇକି, କାରଣ ମୋତେ ଶ୍ରୀକ୍ଷେତ୍ରକୁ ଯିବାର ଅଛି ପ୍ରଶାସନକୁ। ଶ୍ରୀକ୍ଷେତ୍ର ପ୍ରଶାସନକୁ କାହିଁକି ଯିବ ନା, ଯେଉଁ ବଉଳ ବୃକ୍ଷ ମାନେ ସେବା ସେନାପଟା ପାଇଁ ଆବଶ୍ୟକ, ସେ ବଉଳ ତାଙ୍କ ମାମୁଁ ଘରେ ନାହିଁ ସାକ୍ଷୀ ଗୋପାଳରେ। ତେଣୁ ସେ ବଉଳ ବୃକ୍ଷଟି ଆମର ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାଡ଼ିରେ ରହିଛି ଏବଂ ମୁଁ ସେଇ ଦରଖାସ୍ତ ନେଇକି ଯିବି। ମୁଁ କହିଲି, ଆରେ ଫୁଟ କେତେ? ନା, ଇଏ 3 ଫୁଟ 10 ଇଞ୍ଚ ବା 20 ଇଞ୍ଚ, 15, 12, 11 ଇଞ୍ଚ ହେବ। ମୁଁ କହିଲି, ତାହେଲେ 4 ଇଞ୍ଚ ହେଉନି, 4 ଫୁଟ ହେଉନି, ତାଙ୍କର ହେଉଛି 4 ଫୁଟ ହେବନି, ତୁମେ ଯାଅନି, ଆମେ ବୃକ୍ଷ ଲଗେଇବା। ସେ କହିଲେ ଯେ ମୁଁ ମୋ ମାଲିକର ଆଜ୍ଞାଧୀନ, ମୋତେ ଯିବାକୁ ହେବ। ନ ସେ ଫଟୋ ଧରିଥାନ୍ତି, ଦରଖାସ୍ତ ଧରିଥାନ୍ତି। ମୁଁ କହିଲି, ଯିବା ଦରକାର ନାହିଁ, ମୁଁ କଣ୍ଟାକ୍ଟ କରୁଛି, ମୋର ଯୋଗାଯୋଗ ଅଛି। ସୁଦର୍ଶନ ବାବୁଙ୍କୁ ମୁଁ ଟେଲିଫୋନ୍ କଲି। ସୁଦର୍ଶନ ବାବୁ କହିଲେ ଯେ ଟିକେ ଅପେକ୍ଷା କରନ୍ତୁ। ସେ କିଛି ସମୟ ପରେ କହିଲେ ଆମେ ଦେଖିବାକୁ ଯିବୁ। ମୁଁ ସେଦିନ ଆସି ରାତିରେ ଶୋଇଲି। କେବେ ଦେଖିବାକୁ ଆସିବେ ନିର୍ଦ୍ଦିଷ୍ଟ କହିନଥିଲେ। ଜଗନ୍ନାଥ ମାନେ ଏଇଟା ଜଗନ୍ନାଥଙ୍କ କ୍ଷେତ୍ର, ଏଇଟା ମିଥ୍ୟା ନୁହେଁ, ଏକଦମ ସତ୍ୟ। ସେ ଗୋଟିଏ ବଉଳ ବୃକ୍ଷ, ତାର ଛାଲ ନାହିଁ। ପ୍ରଥମେ ରହିଲେ ବଳଭଦ୍ର, ତାପରେ ରହିଲେ ମା ସୁଭଦ୍ରା, ତା ତଳେ ଜଗନ୍ନାଥ, ଯେମିତି ତାରକସି ଖୋଦେଇ ସେଥିରେ ହେଇଛନ୍ତି। ମୋତେ ଦର୍ଶନ ଦେଇ କହୁଛନ୍ତି ମୁଁ ଯିବି। ତା ପରଦିନ ଆମ ପାଖକୁ ଖବର ଆଇଲା ଯେ ଶୁକ୍ରବାର ଦିନ ଆମେ ଯାଉଛୁ। ସେଦିନ ଥିଲା 4 ତାରିଖ, ମେ 16 ତାରିଖ। ମେ 16 ତାରିଖରେ ଆମେ ଯାଉଛୁ ବୃକ୍ଷ ଚୟନ ପାଇଁ। ତାଙ୍କ ସହିତ ରବି ଭୋଇ ଆସିଥାନ୍ତି। ରବି ଭୋଇ ମଧ୍ୟ ତାକୁ ଚୟନ କଲେ, ଆଜ୍ଞାମାଳ ସେଠି ଦେଲେ ଏବଂ ସେଠି ମହାପ୍ରସାଦ ଟିକେ ଆଣିଥିଲେ, ଶୁକୁଲି ଭୋଗ ଆମକୁ ଦେଲେ ଏବଂ ସମୟ ନିର୍ଦ୍ଧାରଣ ହେଇପାରିଲାନି ବୃକ୍ଷ କେବେ ଯିବେ। ପୁଣି ଗୋଟିଏ ତାରିଖ ଦେଲେ ଆଜ୍ଞା, ଜୁନ୍ 2 ତାରିଖ ଦେଲେ ଯେ ବୃକ୍ଷ ଏଇଠୁ ଯିବେ ଏବଂ ବୃକ୍ଷ ଯିବେ। ତେଣୁ ମୁଁ ଏତିକି କଥା, ଗୋଟିଏ କଥା ମୋର ଅନୁଭବ ହେଲା, ଗଣେଶ ଚନ୍ଦ୍ର ପଣ୍ଡା ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସେବା କରୁଥିଲେ ଏବଂ ସେ ବୃକ୍ଷ 60 ଫୁଟ ଉଚ୍ଚା କେଉଁଭଳି ଅବସ୍ଥାରେ ଥିଲେ ଏବଂ ତାଙ୍କରି ଘରୁ ଜଗନ୍ନାଥ ଦାରୁ ହେଇକରି ଗଲେ। ଏବଂ ସିଏ ହେଉଛନ୍ତି, ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ, ଜଗନ୍ନାଥ କହୁଛନ୍ତି ଯେ ତୁମ ଶ୍ୱାସରେ ମୋର ଉପସ୍ଥିତି। ତେଣୁ ଆମର ସମସ୍ତଙ୍କ ପାଖରୁ ନାରାୟଣ ଯେତେବେଳେ ଛାଡ଼ି ଯାଆନ୍ତି, ଆମେ ସ୍ୱର୍ଗଧାମ ଯାଉ। ତେଣୁ ନାରାୟଣ ଆମର ଶ୍ୱାସ ପ୍ରଶ୍ୱାସ। ତେଣୁ your breath is my presence, ତୁମ ଶ୍ୱାସରେ ମୋର ଉପସ୍ଥିତି। ତେଣୁ ଶ୍ୱାସ ଦେଉଛି ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ହେଉଛି ବୃକ୍ଷ ଶ୍ରେଷ୍ଠ। ସେ କଥା ଆପଣମାନେ ଜାଣନ୍ତି, ମୁଁ ବର୍ଣ୍ଣନା କରିବିନି। କାରଣ ସେ ଗୋଟିଏ ଘଣ୍ଟାରେ 22 ଲିଟର ଅକ୍ସିଜେନ ଦିଅନ୍ତି, ଗୋଟିଏ ଘଣ୍ଟାରେ 26,000 ଲିଟର ଅମ୍ଳ ଇଏ ଅଙ୍ଗାରକାମ୍ଳ ଶୋଷି ନିଅନ୍ତି। ତେଣୁ ବିଷ ପିଇ ଅମୃତ ଦେଉଥିବା ବିଷ୍ଣୁ ବୃକ୍ଷ ଅଶ୍ୱତ୍ଥ ଏବଂ ଲିମ୍ବ ବୃକ୍ଷ ବି। ତେଣୁ ସେ ଦାରୁ ହେଇଛନ୍ତି ଆମର, ସେ ଦାରୁ ଦେବତା। ଏବଂ ତାଙ୍କୁ ଆମେ ଲକ୍ଷ୍ମୀ ଛଡ଼ା ନ କରି, ଜୟ ଜଗନ୍ନାଥ ନ କହି କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆମେ ଆପଣ ଯୋଉ ଆଶ୍ରିତ ମଣ୍ଡଳୀ।
ଜୟ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଏ ଗୀତଟି ଏଙ୍କର ଲେଖା।
ଆଉ
ଗୋଟେ ଭଲ ନ୍ୟୁଜ୍ ଶୁଣନ୍ତୁ ଆଜ୍ଞା, ଏଇ ଗୀତଟି ଯାହାର ଲେଖା ମୁଁ ଜାଣିନଥିଲି ଅବଶ୍ୟ, କିନ୍ତୁ ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, କିଛି ଲୋକ ଏଇଟା ଗାନ କରନ୍ତି ମହାପ୍ରଭୁ ପାଖରେ।
ଏଇଠି ଲେଖିଛନ୍ତି, ଏଇଠି ଦୀନକୃଷ୍ଣ ଲେଖିକି ନିର୍ବାଣ ପ୍ରାପ୍ତ ହେଇଥିଲେ।
ଏଇ ଗୀତଟା ସବୁବେଳେ ଚନ୍ଦନ ଲାଗି ଯେତେବେଳେ ମହାପ୍ରଭୁ ଚନ୍ଦନ ଲେପନ ହୁଏ, ସେଇ ସମୟରେ ଆଜିକାର ଦିବସରେ
ଭାଇନା, ଆପଣମାନେ ଆମକୁ କଲ୍ୟାଣ କରନ୍ତୁ। ଆମେ ଖାଲି ଜଗନ୍ନାଥଙ୍କର ସେବାରେ ଲାଗିଥାଉ। ଗ୍ରାମବାସୀ ସମସ୍ତେ ଖାଲି ଆପଣମାନଙ୍କର କଲ୍ୟାଣ ଆମ ଉପରେ ରହିଲେ ଆମେ କିଛି ମହାପ୍ରଭୁଙ୍କର କାର୍ଯ୍ୟ କରିପାରିବୁ ବୋଲି ଆଶା କରୁଛୁ। ଆଉ ଜୀବନରେ ତ କିଛି କରିପାରୁ।